ଗୁରୁବାର ଦିନ ୱାକଫ ବୋର୍ଡ ବିଲ୍ ଉପରେ ସଂସଦୀୟ ମିଳିତ କମିଟିର ବୈଠକ ଉତ୍ତେଜନା କାରଣରୁ ଶେଷ ହୋଇଛି। ଏହି ବିଲ୍ ସମ୍ବନ୍ଧରେ ମୁମ୍ବାଇର ଏକ ବଡ଼ ହୋଟେଲରେ ଏକ ବୈଠକ ଚାଲିଥିଲା। ତେବେ କୁହାଯାଉଛି ଯେ ଏହି ବୈଠକରେ ବିରୋଧୀ ଦଳର ସଦସ୍ୟମାନେ ଉଠି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସଭା ବାହାରକୁ ଯାଇଥିଲେ। ଏହି ବୈଠକରେ ଶିବସେନା ସାଂସଦ ତଥା ସଦସ୍ୟ ନରେଶ ମାସ୍କେ ଏବଂ ଟିଏମସିର କଲ୍ୟାଣ ବାନାର୍ଜୀଙ୍କ ମଧ୍ୟରେ ତୀବ୍ର ବିତର୍କ ହୋଇଥିଲା। ଗୁଲଶନ ଫାଉଣ୍ଡେସନ ଦ୍ୱାରା ପରାମର୍ଶ ଉପସ୍ଥାପିତ ହୋଇଥିବା ବେଳେ କଲ୍ୟାଣ ବାନାର୍ଜୀ ଏହାକୁ ବିରୋଧ କରିବା ପରେ ବିତର୍କ ଆରମ୍ଭ ହୋଇଥିଲା। ଏହାପରେ ବାନାର୍ଜୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଗୁଲଶନ ଫାଉଣ୍ଡେସନ ୱାକଫ ବିଲ୍କୁ ସମର୍ଥନ କରୁଥିଲା। ତେବେ ଏହି ସମୟରେ ନରେଶ ମାସ୍କେ କଲ୍ୟାଣ ବାନାର୍ଜୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଉଭୟ ଦଳ ମଧ୍ୟରେ ବାତାବରଣ ଉତ୍ତପ୍ତ ହେବା ପରେ କମିଟିର ଅଧ୍ୟକ୍ଷ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଶେଷରେ ସମସ୍ତ ବିରୋଧୀ ଦଳର ପ୍ରତିନିଧିମାନେ ବୈଠକରୁ ବାହାରିଥିଲେ। ଏହି ବୈଠକ ପରେ ଶିବସେନା ସାଂସଦ ନରେଶ ମାସ୍କେ କହିଛନ୍ତି ଯେ ଏହି ସଭାରେ ଗୁଲଶନ ଫାଉଣ୍ଡେସନର ଲୋକମାନେ ୱାକଫ ବୋର୍ଡ ବିଲ୍ ବିଷୟରେ କହୁଛନ୍ତି। ତେବେ ଏହି ସମୟରେ ବିରୋଧୀ ଦଳ ନେତା କଲ୍ୟାଣ ବାନାର୍ଜୀଙ୍କୁ ପାଟିତୁଣ୍ଡ କରିବା ସହ ତାଙ୍କୁ ବୈଠକରୁ ଫିଙ୍ଗିବା କଥା କହିବା ସହ ତାଙ୍କୁ ଅପମାନିତ କରିବା ଆରମ୍ଭ କରିଥିଲେ। ଏହା କିପରି ଠିକ୍ ନୁହେଁ। ମୁଁ ଏହି ପଦ୍ଧତିକୁ ମହାରାଷ୍ଟ୍ରରେ ଜାରି ରଖିବାକୁ କେବେ ହେଲେ ଦେବି ନାହିଁ। ଏଠାକୁ ଆସିଥିବା ସାକ୍ଷୀଙ୍କୁ ଜିପିସି କମିଟି ଡକାଇଛି। ତାଙ୍କୁ ଅପମାନିତ କରିବା କାରଣ ସେ ୱାକଫ ବୋର୍ଡରେ ସପକ୍ଷରେ କହୁଛନ୍ତି। ଏହା କେଉଁ ପ୍ରକାର ପଦ୍ଧତି? ବିରୋଧୀ ଦଳରେ ବର୍ତ୍ତମାନ ଏକ ପ୍ରତିଯୋଗିତା ଚାଲିଛି ଯେ ଏହି ବିଲ୍ ବିରୋଧରେ କିଏ ଅଧିକ ଜୋରରେ ଚିତ୍କାର କରିପାରିବ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ମହାରାଷ୍ଟ୍ରର କୌଣସି ଅତିଥିଙ୍କୁ ଅପମାନ କରିବାକୁ ମୁଁ ବରଦାସ୍ତ କରିବି ନାହିଁ। ତେଣୁ ମୁଁ ତାଙ୍କୁ ବିରୋଧ କଲି ଏବଂ କହିଲି ଯେ ଏହି ସଭା କେବଳ ତୁମର ପାର୍ଟି କରିବା ପାଇଁ ନୁହେଁ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଜଣେ ବରିଷ୍ଠ ନେତା ଏବଂ ଆପଣ କେବଳ ଚିତ୍କାର କରିପାରିବେ, ତେବେ ଏହା କାମ କରିବ ନାହିଁ। ମୁଁ ବିଶ୍ୱାସ କରେ ଯେ ଏଠାକୁ ଆସୁଥିବା ସମସ୍ତ ସାକ୍ଷୀଙ୍କୁ ସମ୍ମାନ ଦେବା ଆମର କାମ। ଆମକୁ ସାକ୍ଷୀଙ୍କ କଥା ଶୁଣିବାକୁ ପଡ଼ିବ। ଯଦି ବିରୋଧୀ ଦଳ କୌଣସି ସାକ୍ଷୀଙ୍କୁ ଅପମାନ କରନ୍ତି, ତେବେ ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।